ହାଏ, ଆଜି ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି। ଏଇଟା ଭାତ, ଗରମ ଭାତ। ଏଇଟା ମାଛ ତରକାରୀ, ମାଛ ଆଳୁ ଆମ୍ବୁଲ ସୋରିଷ ଦେଇକି ଦେଶୀ ମାଛ ତ। ଏଇଟା ଝୋଳ, ଏଇଟା ଶାଗ ଘାଣ୍ଟ ହେଇଛି। ଆମେ ଏବେ ଗରମ ଭାତ ଖାଇବା। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି। ଦେଶୀ ମାଛ ଆମ୍ବୁଲ ପକେଇକି ଝୋଳ ହେଇଛି, ବଢ଼ିଆ ଲାଗୁଛି। ଆଳୁ ଆମ୍ବୁଲ, ଏଇଟା ହେଲା ଛୋଟ ଛୋଟ ଶେଉଳର ତା ମୁଣ୍ଡ। ଆମ୍ବୁଲ ପକେଇକି ଝୋଳ କରନ୍ତି, ଟେଷ୍ଟ ହେଭି। ଆଉ ଶୀତ ଟିକେ ଟିକେ ପଡ଼ିଲାଣି, ଟିକେ ଗରମ ଭାତ ନ ଖାଇଲେ ହେବନି ଆଉ ପଖାଳ ଚାଲୁନି ଆଉ। ଛୁଆମାନେ ସବୁ ସ୍କୁଲ ପଳେଇ ଯାଇଛନ୍ତି। ସକାଳୁ ରାନ୍ଧିଲେ ସେମାନେ ଖାଇକି ଯିବେ। ଦେଶୀ କଉ ବିଲରୁ ଏବେ ଧରା ହେଇକି ଆସିଥିଲା ଦେଶୀ କଉ। ଦେଶୀ ମାଛ ଅଲଗା ଗୋଟେ ଟେଷ୍ଟ ଥାଏ। ମୁଁ ଖାଉଛି ବୋଲି ଦେଖୁଛନ୍ତି ସେପଟରେ, ଭିଡ଼ିଓ କରୁଛି ତ ଖାଉଛି, ଦେଖୁଛନ୍ତି ଆଉ। ଖାଉଛି। ସକାଳ ପୁରୁ ଢେର କାମ ଗଲାଣି। ଛୁଆମାନେ ସ୍କୁଲ ଯାଇସାରିଲା ପରେ ପୁଣି ନିସ୍ତାର ଯିବ ପୁଣି 4ଟା ପର୍ଯ୍ୟନ୍ତ। ମୋ ଝିଅର ଏବେ ପରୀକ୍ଷା ଚାଲିଛି ବୋଲି 1:30 ବେଳେ ପଳେଇ ଆସୁଛି, ମୁଁ 4ଟା ପର୍ଯ୍ୟନ୍ତ ରୁହେ। ଦେଶୀ ମାଛ ଟିକେ ଆଳୁ ପକେଇ ଦେଇକି ସୋରିଷ ଆମ୍ବୁଲ ଦେଇକି ରାନ୍ଧିନେ ଖୁବ୍ ଟେଷ୍ଟି। ଭୋକ ଲାଗିଲା ବା, ମୋ ମା ସବୁ ଦେଖୁଛି, ଖାଇଲ ନା ଖାଇଲୁନି। ଏ ଯେଉଁ ଆମ୍ବୁଲ, ତାର ଟେଷ୍ଟ ଅଲଗା ଥାଏ। ଆମର ତ ଟିକେ ଆମ୍ବୁଲ ହେଲେ ସବୁ ତରକାରୀ ଟିକେ ଭଲ ଲାଗେ। କ'ଣ ହେଲା? କ'ଣ? ନା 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 ନା, ଆଉ ନେମିନି ନେମିନି। ଆମେ ଭିଡ଼ିଓ କରିବା କଥା, ଭିଡ଼ିଓ କରିବା। ନା ନା, ଆଉ ନେମିନି ଭାତ। ନା ନା, ଆଉ କିଛି ନେମିନି। ମୋ ପେଟ ଭର୍ତ୍ତି ହେଲାଣି, ଆଉ କିଛି ନେମିନି। ମୁଁ କେତେ ବଡ଼ ମଣିଷଟା କି, ମୋ ପେଟକୁ ଯେତିକି ହବ ସେତିକି ଖାଇମି ନା ଆଉ। ଉଫ୍। ହ୍ୟାଲୋ। ଓହ, ବହୁତ ଜୋର ଭୋକ ଲାଗିଥିଲା। ଏମିତି ଭଲ ଲାଗେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଲାଇକ୍ କରନ୍ତୁ ପ୍ଲିଜ୍।